ଗୋଟେ ଭୟଙ୍କର ରାକ୍ଷସ ପ୍ରତ୍ୟେକ ଦିନ ସେ ଜଙ୍ଗଲକୁ ଯାଏ, ତା ସାମ୍ନାରେ ଯିଏ ପଡ଼େ ସେ ତାକୁ ଖାଇଦିଏ। ସେଦିନ ମଧ୍ୟ ଏ ରାକ୍ଷସ ବୁଲିବାକୁ ଯାଇଛି। ରାକ୍ଷସ ଚିନ୍ତା କଲା, କହିଲା ମୋ ପାଖରେ ମୁଁ ଗୋଟେ ଲୋକ ରଖିବି। କାହିଁକି ନା ମୋର ଟିକେ ସେବା କରିବା ପାଇଁ, ମୁଁ ଏମିତି ବସିଥିବି ଆରାମରେ, ମୋ ସହିତ ଟିକେ କଥାବାର୍ତ୍ତା ହେବା ପାଇଁ। ମୁଁ ଗୋଟେ ଏକୁଟିଆ ରହୁଛି, ମୋତେ ଭଲ ଲାଗୁନି। ଗୋଟେ ଲୋକ ରହିଲେ ମୁଁ ଯାହା ଛୋଟ ମୋଟ କାମ କରିବି, ବରାଦ କରିବି, ସେ କିଛି କାମ କରିବ, ତା ସହିତ ମୋ ପାଖରେ ବି ରହିଯିବ। ତେଣୁ ଗୋଟିଏ ଲୋକକୁ ସେ ଆଉ ଖାଇଲା ନାହିଁ। ସେ ବାଟରେ ଯାଉ ଯାଉ ତା ସାମ୍ନାରେ ଗୋଟେ ଲୋକ ପଡ଼ିଗଲା। ସବୁ ଲୋକଙ୍କୁ ତ ଖାଇଦିଏ, କିନ୍ତୁ ସେ ଲୋକକୁ ଖାଇଲା ନାହିଁ। ତାକୁ ଧରି ପକାଇଲା। ଲୋକଟି ଭୟଭୀତ ହେଇଗଲା, ମୋତେ ଛାଡ଼ିଦିଅ, ମୋତେ ଖାଅନି, ମୋତେ ଖାଅନି। ନା ଆରେ ନାଇଁ, ତୋତେ ଖାଇବିନି, କିନ୍ତୁ ତୋତେ ମୋର ଗୋଟେ କାମ କରିବାର ଅଛି। କି କାମ? ନା ମୋର ଦାସ ହେଇକି ରହିବୁ। ରହିବି ଆଜ୍ଞା, ଜୀବନକୁ କାହାର ଭୟ ନାହିଁ। ରାଜି ହେଇଗଲା ଲୋକଟି, ଆପଣଙ୍କର ଦାସ ହେଇକି ରହିବି। ନା ମୁଁ ଯାହା କହିବି ତାହା କରିବୁ। ନିଶ୍ଚୟ ଭାବରେ କରିବି, ଦାସର ତ ଯାହା କର୍ତ୍ତବ୍ୟ ତାହା ହିଁ କରିବି। ତାପରେ ରାକ୍ଷସ ତାକୁ ଆଉ ତା ପରିସ୍ଥିତିକୁ ବୁଝେ ନାହିଁ। କାମ କରି କରି ଲୋକଟା ପୁରାପୁରି ଥକିଗଲା। ଏ କାମ କର, ସେ କାମ କର, ସେ କାମ କର, କିନ୍ତୁ ବୁଝିପାରିଲାନି ରାକ୍ଷସ ଯେ ତାକୁ ବି କାମ କରି କରି କଷ୍ଟ ହେଉଥିବ। ଦିନେ ସେ ଲୋକଟିକୁ ବହୁତ ଜୋରେ ଜ୍ୱର ହେଇଗଲା। କାମ କରି କରି ଜ୍ୱରରେ ପଡ଼ିଛି। ରାକ୍ଷସ କହିଲା, ଏଇ ଏଠି କ'ଣ ଶୋଇଛୁ ରେ? ମୋର ଚାକର ତୁ, କାମ କରିବୁନୁ କେମିତି? ଯା କାମ କରିବୁ। ଭୟଭୀତ ହେଇଗଲା। କହିଲା, ଆଜ୍ଞା ମୋ ଦେହ ବହୁତ ଖରାପ ଲାଗୁଛି। ନା ଜାଣିଛୁ ତ ମୁଁ ରାଗିଲେ କ'ଣ କରିପାରେ? ନା କ'ଣ କରିବେ, ଖାଇଦେବେ ତ? ମନେ ମନେ ଚିନ୍ତା କଲା ଲୋକଟି, କହିଲା ଦେଖ, ମୁଁ ଆ ପାଖକୁ ଆସିବା ଦିନଠାରୁ କେତେ କଷ୍ଟ କଲେଣି, କେତେ କାମ କଲେଣି, ଆଜି ମୋର ଦେହ ଖରାପ, କିନ୍ତୁ ତାପରେ ବି ଏ ମୋତେ ଭୟ ଦେଖାଉଛି କାମ କରିବା ପାଇଁ। ନା ମୁଁ ଆଉ ଆର ସମସ୍ତ କଥା ମାନିବି ନାହିଁ। କ'ଣ ହେବ, ମୋତେ ଖାଇଦେବ ତ? ଏମିତିରେ ସବୁଦିନ ମୁଁ ମରୁଛି, ପ୍ରତ୍ୟେକ ଦିନ ଏ ରାକ୍ଷସ ପାଖରେ ଡରି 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 ମରୁଛି। ମୋ ଜୀବନରେ ସୁଖ ନାହିଁ, ମୋ ଜୀବନରେ ଶାନ୍ତି ନାହିଁ, ଏମିତିରେ ସବୁଦିନେ ମରୁଛି। ରାକ୍ଷସ ଖାଇଦେଲେ ଥରେ ହିଁ ମରିବି, ଥରେ ତ ମରିବି, ଡରିବି କାହିଁକି? ଆଉ କୌଣସି ମୋତେ ମୁଁ ରାକ୍ଷସକୁ ଡରିବି ନାହିଁ। କହିଲା ମୁଁ କରିପାରିବିନି। ଆରେ ତୁ କ'ଣ ମୋ ମୁହଁରେ ଜବାବ ଦେବା ଶିଖିଗଲୁଣୁ? ନା ନା, ମୋ ଦେହ ଖରାପ ଅଛି, ମୋ ଦେହ ଭଲ ନାହିଁ, ମୁଁ ଏତେ ଦିନ ଆପଣଙ୍କର ସେବା କଲି, କିନ୍ତୁ ମୋ ଦେହ ଅସୁସ୍ଥ ସମୟରେ ମୁଁ ଆପଣଙ୍କର କୌଣସି କାମ କରିପାରିବି ନାହିଁ। ନା ଖାଇଦେବି। ଖାଇଦିଅନ୍ତୁ, ମୁଁ ଗୋଟେ ଦିନ ମରିଯିବାର ଅଛି। ରାକ୍ଷସ ଚିନ୍ତା କଲେ, ଆରେ ଆରେ, ଯଦି ମୁଁ ତାକୁ ଏଇନେ ଖାଇଦେବି, ଆଉ ଏମିତିଆ ଗୋଟେ ବିଶ୍ୱସ୍ତ ସେବକ ମୋତେ କିଏ ମିଳିବ ଯିଏ ଏତେ ଦିନ ଧରି ମୋର ସେବା କରିଛି, ମୋର ଭଲ ମନ୍ଦ ବୁଝିଛି? ହୁଏତ ତାକୁ ଖାଇଦେଲେ ଆଉ କେହି ନ ମିଳିପାରନ୍ତି, ମୁଁ ତ ଏମିତିରେ ସମସ୍ତଙ୍କୁ ଖାଇଦେଇ ପାରିବି। କିନ୍ତୁ ରାକ୍ଷସ କହିଲା, ହଉ ହଉ ହଉ, ଠିକ୍ ଅଛି, ତୁ ଯା, ତୋର କ'ଣ ଔଷଧପତ୍ର ଦରକାର ଅଛି କହ, ମୁଁ ଏଇ ଜଙ୍ଗଲରୁ ଚେରମୂଳି ସବୁ ନେଇ ଆସିବି, ଔଷଧ ଖାଇକି ତୁ ସୁସ୍ଥ ହ, କାମ କରିବୁ। ଆଉ ମଣିଷଟି ଉଦ୍ଧାର ପାଇଗଲା। ତେଣୁ କହିବାର କଥା, ଆପଣ ଯେତେବେଳେ ପର୍ଯ୍ୟନ୍ତ ପରିସ୍ଥିତିକୁ ଭୟ କରୁଥିବେ, ସେ ସମୟ ପର୍ଯ୍ୟନ୍ତ ପରିସ୍ଥିତି ଆପଣଙ୍କୁ ଡରାଉଥିବ। ଦର୍ଶକ ବନ୍ଧୁ, ଥରଟିଏ ଯେତେ ଭୟଙ୍କର ପରିସ୍ଥିତି ହେଉ ଆପଣ ଡରିବେ ନାହିଁ। ପରିସ୍ଥିତିକୁ ସାମ୍ନା କରିବା ପାଇଁ ସୁଯୋଗ ଖୋଜନ୍ତୁ। ଭୟ ସବୁବେଳେ ଆପଣଙ୍କୁ ତଳକୁ ନେଇ ଆସିବ। ଯଦି ଆପଣ ଭୟ କରିଦେବେ, ନା ମୁଁ ଏ ପରିସ୍ଥିତିର ଆଗରେ ମୁଣ୍ଡ ଟେକି ଯାଇପାରିବିନି, ଆପଣ ସେଇଠି ହାରିଯିବେ। ତେଣୁ ଆପଣ ହାରିବେ କି ଜିତିବେ, ଆପଣ ଆଗକୁ ଯିବେ କି ପଛକୁ ଯିବେ, ପରିସ୍ଥିତି କ'ଣ ହେବ, ନିୟତିର ବିଧାନ କ'ଣ, ତାହା ଆପଣଙ୍କୁ ଜଣା ନାହିଁ। କିନ୍ତୁ ତାହେଲେ ନିୟତି ଯେ ଆପଣଙ୍କ ପାଇଁ କିଛି ଭଲ ଜିନିଷ ନ ରଖିଥିବେ, ଏଇଟା ଆପଣ ଭାବୁଛନ୍ତି କାହିଁକି? ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ନିୟତି ହାତରେ ଅଛି। ତେଣୁ କେବେ କୌଣସି ପରିସ୍ଥିତିରେ ମଧ୍ୟ ଅନ୍ୟାୟକୁ ଆପଣ ସ୍ୱୀକାର କରନ୍ତୁ ନାହିଁ। ତାର ବଶବର୍ତ୍ତୀ ହେଇ କୌଣସି ପରିସ୍ଥିତିକୁ ଭୟ ନ କରି ଆଗକୁ ଯିବାର ରାସ୍ତା ଖୋଜନ୍ତୁ। ସବୁ ପରିସ୍ଥିତିକୁ କେବେ ମୁଣ୍ଡ ପାତି ସହିଯାଆନ୍ତୁ ନାହିଁ। ନମସ୍କାର।